ଆସିବା ପରବର୍ତ୍ତୀ ଖବରକୁ। କାଳ ପାଲଟିଛି ମୁକୁଳା ଡ୍ରେନ୍। ପ୍ରତିବର୍ଷ ଗଡୁଛି ମୁଣ୍ଡ, ତଥାପି ବାହାରି ପାରୁନି ସମାଧାନର ବାଟ। ବୈଠକ ହେଉଛି, ଆଲୋଚନା ହେଉଛି, ଯୋଜନା ଆସୁଛି, ସବୁକିଛି ଯେମିତି କେବଳ କାଗଜ କଲମରେ ସୀମିତ ରହିଯାଉଛି। ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଦିନକୁ ଦିନ ସମସ୍ୟା ବଢୁଛି ସତ, ହେଲେ ସମାଧାନ ଯେମିତି ଶୂନ।
ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍, ବେଫିକର ବିଏମ୍ସି। ଆଉ କେତେ ମୁଣ୍ଡ ଗଡ଼ିଲେ ଚେତିବ ବିଏମ୍ସି? 25 ଜୁଲାଇ 2019, ଏକାମ୍ର ଭିଲ୍ଲାର ମୁକୁଳା ଡ୍ରେନ୍ ନେଲା ଜୀବନ। 2018ରେ ୟୁନିଟ୍ 6 ଅଞ୍ଚଳରେ ଡ୍ରେନ୍ରେ ଭାସି ଚାଲିଗଲା ଜୀବନ। 2015ରେ ମମତାଜ ଅଲ୍ଲୀ ସ୍କୁଲ ପାଖରେ ଡ୍ରେନ୍ରେ ଭାସି ଚାଲିଗଲା 9 ବର୍ଷ ବାଳକର ଜୀବନ। ଏମିତି ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍, ହେଲେ ବେଫିକର ବିଏମ୍ସି। ବୈଠକ ପରେ ବୈଠକ ବସୁଛି, କାଗଜ କଲମରେ କାମ ନେଇ ଲେଖା ହେଉଛି ରିପୋର୍ଟ, ହେଲେ ଫଳ ଶୂନ। ବିଏମ୍ସିର ପାରିବା ପଣିଆ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଏକରେ ପାଣି ପଶିକି ବହୁତ ଜୋରରେ ପାଣି ଓଭରଫ୍ଲୋ ହେଉଛି। ତାପରେ ରାସ୍ତାଟା ପୁରା ଫୁଲ୍ ହେଇଯାଉଛି ପାଣି। ତାପରେ ପିଲାମାନେ ଗଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ଏ ଜାଗାଟା ପୁରା ପାଣି ଫୁଲ୍ ହେଇଯାଉଛି ସେ ସନ୍ତୋଷୀ ମା ମନ୍ଦିର ପର୍ଯ୍ୟନ୍ତ। ଏଠୁ ଡ୍ରେନ୍ ସଫା ବି ହେଉନି, ମାନେ ସ୍ଲାବ୍ ଗୁଡ଼ା ଆପଣ ଦେଖନ୍ତୁ, ଡ୍ରେନ୍ ସ୍ଲାବ୍ ବି ଠିକ୍ସେ ପଡ଼ିନି।
ଏପର୍ଯ୍ୟନ୍ତ ଯେଉଁ ଜିନିଷଟା ଭାଙ୍ଗିଲା ତ ତୁରନ୍ତ ଏହାର ଇଏ କରିବା ଦରକାର। ଏପର୍ଯ୍ୟନ୍ତ ଆଜି ମାସେ 15 ଦିନ ହେଲାଣି, ଦେଢ଼ ମାସ ହେଲାଣି, ଏହାର କିଛି ଏପର୍ଯ୍ୟନ୍ତ ହେଇପାରୁନି। ଆଉ ପାଣି ୟାର ଯେ ଏତେ ଅସନା ବଦବୁ ଆସୁଛି, ମାନେ ଗନ୍ଧ ଆସୁଛି, ଯାହାକି ଲୋକ ଏଠି ବସବାସ କରିବା ବି ଇଏ ନୁହଁ।
ସହରରେ ଏମିତି ଅନେକ ସ୍ଥାନରେ ରହିଛି ମୁକୁଳା ଡ୍ରେନ୍। ଏବେ ନଜର ପକାନ୍ତୁ ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର ଉପରେ। ବମିଖାଲ ଡ୍ରେନ୍ ଅଛି, ହେଲେ ନାହିଁ ସ୍ଲାବ୍। ବ୍ୟସ୍ତବହୁଳ କଟକ ରୋଡ, ଉଭୟ ପାର୍ଶ୍ୱରେ ମୁକୁଳା ପଡ଼ିଛି ଡ୍ରେନ୍। ରସୁଲଗଡ଼ ଏନ୍ଏଚ୍, ଏଠି ରାଜରାସ୍ତା ଆଉ ଡ୍ରେନ୍ ଯେମିତି ଏକାକାର। ନୟାପଲ୍ଲୀ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ସବୁଠି ଏବେ ମୁକୁଳା ଡ୍ରେନ୍ ଲୋକଙ୍କ ଚିନ୍ତା ବଢ଼ାଇଛି। ବିଏମ୍ସି କହିଛି ତୁରନ୍ତ ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍।
ସୋ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଆମେ ତାକୁ ଗୋଟେ ମିଟିଂ ଡକା ହେଇଛି ଆଣ୍ଡ ଆମେ ତାକୁ ଗୋଟେ ପ୍ରପୋଜାଲ ଇଏ କରିବୁ। ସୋ ଆମେ ଚେଷ୍ଟା କରିବୁ କି କେତେ ଶୀଘ୍ର ଯେଉଁ ଓପେନ୍ ଡ୍ରେନ୍ ଇସ୍ୟୁଜ୍ ଅଛି, ପ୍ଲସ୍ ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଯେଉଁ ଆମର ୱାଟର ଲଗିଂ କେତେ ଏରିଆରେ ଅଛି, ସେ ତାକୁ କେମିତି ଠିକ୍ କରିବା ପାଇଁ ବ୍ୟବସ୍ଥା କରିବୁ।
ସହରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ଏବେ ପୁଣି ଥରେ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ହୋଇଛି ଡିପିଆର୍। ଆକଳନ ହୋଇଛି ବଜେଟ୍। କୁହାଯାଉଛି ଅକ୍ଟୋବରରୁ ଆରମ୍ଭ ହେବ କାମ। ଏବେ ଦେଖିବା କଥା କେବେ ସୁଧୁରିବ ଡ୍ରେନେଜ୍ ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।